ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ଦରମା ବୃଦ୍ଧି ଦାବି ନେଇ ଢେଙ୍କାନାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। କାମାକ୍ଷାନଗର ପାଚିକା ସଂଘ ପକ୍ଷରୁ ଏହି ଆନ୍ଦୋଳନ ଡକାଯାଇଛି। ସଂଘର ଅଭିଯୋଗ, ତାଙ୍କୁ ମାସକୁ ରୋଷେଇ ପାଇଁ ମାତ୍ର 1000 ଟଙ୍କା ଦିଆଯାଉଛି, ଯାହାକି ଚଳିବା ପାଇଁ କଷ୍ଟକର ହୋଇପଡ଼ିଛି। ତେଣୁ ତାଙ୍କୁ ମାସକୁ 10,000 ଟଙ୍କା ଦିଆଯାଉ ବୋଲି ସେମାନେ ଦାବି କରି ଏହି ଆନ୍ଦୋଳନ କରିଛନ୍ତି। ସେପଟେ କାମାକ୍ଷାନଗର ରାଜସ୍ୱ ଅଧିକାରିଣୀ ଝରଣା ପ୍ରଧାନ ଆନ୍ଦୋଳନକାରୀଙ୍କ ଦାବିପତ୍ର ସରକାରଙ୍କୁ ପ୍ରଦାନ କରାଯାଉ ବୋଲି କହିଛନ୍ତି।
ସରକାର ଆମକୁ ଆଗ ବଞ୍ଚାଅ। ତୁମେ ଅଙ୍ଗନବାଡ଼ି ବଢ଼େଇଲ, ଆଶା ବଢ଼େଇଲ, ଆମେ ଏତେ ପିଲାଙ୍କୁ ବଞ୍ଚଉଛୁ, କିନ୍ତୁ ଆମ ଦରମାଟା ବଢ଼ଉନ।
ତାଙ୍କ ଦାବିପତ୍ରକୁ ଆମ ପ୍ରଶାସନ ତରଫରୁ ଆମେ ଗ୍ରହଣ କଲୁ ଆଉ ଆମେ ଏହା ଆମ ଉପରସ୍ତରକୁ ଜିଲ୍ଲାପାଳଙ୍କୁ ପଠେଇବୁ। ତାପରେ ତାଙ୍କର ଦାବି ଗୁଡ଼ିକ କିପରି ତୁରନ୍ତ ସମାଧାନ କରାଯିବ, ଆମ ପ୍ରଶାସନିକ ତରଫରୁ ତାର ବିହିତ ପଦକ୍ଷେପ ନିଆଯିବ।
ଭଦ୍ରକ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚଢ଼ାଉ। ଭଦ୍ରକ ବାଇପାସ୍ ନିକଟରେ ଥିବା ଆଶାପୁରା କରତକଳ ଉପରେ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର ବେଆଇନ କାଠ ସହ କରତକଳ ଯନ୍ତ୍ରାଂଶ ଜବତ କରାଯାଇଛି। ଜବତ ସାମଗ୍ରୀର ମୂଲ୍ୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି। ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମସିଙ୍ଗା ପଞ୍ଚାୟତ କଇରାଣକ ଗାଁରୁ ଆସିଛି ଏହି ଅଭିଯୋଗ। ବ୍ଲକ ସଦର ମହକୁମାଠାରୁ 15 କିଲୋମିଟର ଦୂରରେ ଥିବା ଏହି ଗାଁ ଉପରେ ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ଭତ୍ତା ପ୍ରଦାନ କରିବାକୁ ଦାବି ହୋଇଛି। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିବା କଥା ହେଲା, ତୁରନ୍ତ ଭତ୍ତା ପ୍ରଦାନ କରାଯିବ।
ଆମର ଆଜିକି 60 ବର୍ଷ ପରେ ହେଲାଣି, ଆମକୁ ଭତ୍ତା ମିଳୁନି କି ପଞ୍ଚାୟତ କୌଣସି ପ୍ରକାର ଦେଇପାରୁନାହାନ୍ତି କି ଆମେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇପାରୁନୁ। କହିଲେ ହଁ କରୁଛନ୍ତି, ଆଉ ଦେବାର ନାହିଁ। ହଁ କରିଦେବା, ହଁ କରିଦେବା କହୁଛନ୍ତି, ଦେଉନାହାନ୍ତି।
ଆମର ସବୁ ଅସୁବିଧା ଅଛି। ଆମେ ତ ଧାଇଁ ଧାଇଁକା କେହି ଭତ୍ତା ଦେଲେନି କି କିଛି ନି, ଆଉ ତୁନତାନି ହେଇ ରହିଲୁ, ଆଉ କ'ଣ ନାହିଁ କରୁଛନ୍ତି।
ପେଣ୍ଡିଂ ଆପ୍ଲିକେସନ୍ ଆମ ପାଖରେ ଅଛି, ବିଭିନ୍ନ ବିଡ଼ିଓ ମାନେ ରେକମେଣ୍ଡ କରିଛନ୍ତି, ସେଟାକୁ ଆମେ ସାଙ୍କସନ୍ କରିଦେଇଛୁ। ଏବଂ ଆଉ କିଛି ଲୋକ ଯେଉଁମାନେ ବୟସ ହେଇଗଲାଣି କିନ୍ତୁ ରହିଯାଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଏଇ ଭତ୍ତା ପରିସରଭୁକ୍ତ କରିବା ପାଇଁ ଆମେ ଚେଷ୍ଟା।
ଜଗତସିଂହପୁର ତିରୁଣା ପଞ୍ଚାୟତ ତିଣ୍ଟୋଇ ଗାଁର ନମିତା ସାହୁ ହତ୍ୟା ଅଭିଯୋଗର ତଦନ୍ତ ଦାବି। ପରିବାର ପକ୍ଷରୁ ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଦିଆଯାଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସହ ଦୋଷୀକୁ ତୁରନ୍ତ ଧରାଯାଉ ବୋଲି ଦାବି ହୋଇଛି। ଧାରଣାରେ ଓଡ଼ିଶା ପ୍ରାଥମିକ କୃଷି ସମବାୟ ସମିତି, ଲ୍ୟାମ୍ପସ ନିର୍ବାଚିତ ପ୍ରତିନିଧି ଏବଂ କର୍ମଚାରୀ ସମନ୍ୱୟ ସମିତି। ହେଡ୍ସ ଅଫ୍ ଡିପାର୍ଟମେଣ୍ଟ କ୍ୟାମ୍ପସରେ ଏହି ଧାରଣା ଦିଆଯାଇଛି। 5 ଦଫା ଦାବି ନେଇ ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଚାଷୀମାନଙ୍କଠାରୁ ଧାନ କିଣା କାମ ବନ୍ଦ ହେବା ସାଙ୍ଗକୁ ଋଣ ଦେବା ଏବଂ ନେବା କାମ ବନ୍ଦ କରାଯିବ ବୋଲି ମଧ୍ୟ ସମିତି ପକ୍ଷରୁ ଧମକ ଦିଆଯାଇଛି। ଭଦ୍ରକରେ ପାଳିତ ହୋଇଯାଇଛି ଦୁର୍ନୀତି ନିବାରଣ ସପ୍ତାହ। ସଂସ୍କୃତି ଭବନଠାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧିକାରୀ ଯୋଗ ଦେଇଥିଲେ। ସଚେତନତା ସପ୍ତାହ ଅବସରରେ ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିସହ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରୀରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ସଦ୍ଭାବନ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ, ଆପଦକାଳୀନ ଅଫିସର ପ୍ରସନ୍ନ କୁମାର ଦାସ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ସମେତ ଅନେକ ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ମୋ ଦୃଷ୍ଟିରେ ଦୁର୍ନୀତିମୁକ୍ତ ଭାରତ ଶୀର୍ଷକ ଆଲୋଚନାଚକ୍ର ହୋଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ତଥା ନବରଙ୍ଗପୁର ଜିଲ୍ଲାର ନୋଡାଲ ଅଫିସର ବିଷ୍ଣୁପଦ ସେଠୀଙ୍କ ନବରଙ୍ଗପୁର ଗସ୍ତ। ପ୍ରଥମେ ଜିଲ୍ଲାର ପାପଡ଼ାହାଣ୍ଡି, କଷାଗୁମୁଡ଼ା ଏବଂ ରାଇଘର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଗସ୍ତ କରି ସେଠାକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଗମନାଗମନ ବ୍ୟତୀତ ଯୋଗାଣ ବିଭାଗର କାର୍ଯ୍ୟର ସମୀକ୍ଷା କରିବା ସହ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକୁ ଆହୁରି ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳର ବିଧାୟକ ପ୍ରାର୍ଥୀ ଶଶି କୁମାର ସାହୁଙ୍କ ନେତୃତ୍ୱରେ ଖଇରା ବ୍ଲକ ଘେରାଉ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ସଭାପତି ମଙ୍ଗୁଦତ୍ତ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଭଦ୍ରକ ଜିଲ୍ଲା ବିଜେପି ସଭାପତି ବଦ୍ରିନାରାୟଣ ଧଳ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଝାଡ଼େଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମନମୋହନ ସ୍କୁଲ ପଡ଼ିଆରୁ ପଦଯାତ୍ରା ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଝାଡ଼େଶ୍ୱର ମନ୍ଦିରରେ ପହଞ୍ଚିଥିଲା। ବିଜେଡି ପର୍ଯ୍ୟବେକ୍ଷକ ରବି ପାଣି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି, ରାଜ୍ୟ ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅନୁପ ସାଏ ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର କୋରେଇ ବିଜେଡି ପକ୍ଷରୁ ଅନ୍ତିମ ଦିନରେ ବ୍ୟାସନଗରଠାରେ ଜନସମ୍ପର୍କ ପଦଯାତ୍ରା ଏବଂ ଆମ ସହର ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ଅଧ୍ୟକ୍ଷତାରେ ଶତାଧିକ ବିଜେଡି କର୍ମୀ ନେତୃବୃନ୍ଦ ଯାଜପୁର କାଳୀ ମେଲଣ ପଡ଼ିଆରୁ ପଦଯାତ୍ରାରେ ବାହାରି ସହର ପରିକ୍ରମା ପରେ ବ୍ୟାସଦେବ ଟାଉନ ହଲଠାରେ ପହଞ୍ଚିଥିଲେ।
ଆଗାମୀ ଦିନରେ ରାସ୍ତାଘାଟ, ପାଣି, ଡ୍ରେନ୍ଠୁ ଆରମ୍ଭ କରି ଲାଇଟ୍ଠୁ ଆରମ୍ଭ କରି ସବୁ କାର୍ଯ୍ୟ, ପରିମଳ ବ୍ୟବସ୍ଥା, ସବୁ କାର୍ଯ୍ୟରେ ଆମେ ନିଶ୍ଚିତ ଭାବରେ ଉଲ୍ଲେଖନୀୟ କାର୍ଯ୍ୟ କରିବୁ ବୋଲି ଆମେ ଆଶା କରୁଛୁ। ଅନେକ ଫଣ୍ଡସ୍ ଆସିଛି, ଏବେ କାମ ଚାଲିଛି। ଆଗାମୀ ଦିନରେ ମଧ୍ୟ ଅନେକ ଯୋଜନା ଆସୁଛି, ଯେଉଁଟାକି ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ବ୍ୟାସନଗର ମ୍ୟୁନିସିପାଲିଟି ଏକ ମଡେଲ ମ୍ୟୁନିସିପାଲିଟିରେ ପରିଣତ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଗାଇ ବ୍ଲକ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପକ୍ଷରୁ କରିଲୋପାଟଣାଠାରେ ବିଜେଡି ପକ୍ଷରୁ ପଦଯାତ୍ରା ଓ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଯୋଗଦେବା ସହ ଅନ୍ୟ ବିଜେଡି ନେତାମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିଷଦରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଉତ୍ତେଜନା। ଶିବିରରେ ଡାକ୍ତରମାନେ ଠିକ୍ ସମୟରେ ଆସୁନଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଶିବିରରେ ଆସିଥିବା ଭିନ୍ନକ୍ଷମମାନେ ହୋହାଲା କରିଥିଲେ।
ମୁଁ 8ଟା, ଦିନ 8ଟା ଠାରୁ ଆସିଛି, ଏଇ ଲାଇନ୍ ଦେଇକି ସିରିଏଲ୍ କରିଛି, ତେଣୁ ଆସିକି ଫାଷ୍ଟ ଏଠି ଠିଆ ହେଇଛି। କାହିଁ କିଛି ଆସିନି ଏଠି ତ ଆସିବେ କହିଲେ କିଛି ଆସିନାହାନ୍ତି।
ବାକି ଆରେଞ୍ଜମେଣ୍ଟ ତ ହେଇନାହିଁ ଠିକ୍ଠାକ୍, ଟିକେ ଟାଇମ୍ ଲାଗୁଛି। କ'ଣ ଆସିନାହାନ୍ତି ଆମର ଏଠିକାର ଷ୍ଟାଫ୍ ତ କେହି କୋଅପରେଟିଭ୍ କରୁନାହାନ୍ତି। ଦେଖନ୍ତୁ, ଆସିଲେ କରିବା, ୟାରି ଭିତରେ କରିବା।
ଶେରଗଡ଼ ସେରାଙ୍କୁଡ଼ା କେନାଲ ନିକଟରୁ ଯୁବକର ମୃତଦେହ ଠାବ। ମୃତ ଯୁବକ ହେଉଛନ୍ତି ରୁମୁଗୁ ଗାଁର 27 ବର୍ଷ ମିଥୁନ ସ୍ୱାଇଁ। ଗତ 30 ତାରିଖରୁ ମିଥୁନ ନିଖୋଜ ଥିଲେ। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକର ଅନନ୍ତ ନାରାୟଣ ହାଇସ୍କୁଲଠାରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଉଦ୍ଘାଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ା ନିକଟ ଆଦ୍ୟାନ୍ତ ହାୟାର ସେକେଣ୍ଡାରୀ ସ୍କୁଲର ନୂତନ କ୍ୟାମ୍ପସ ଉଦ୍ଘାଟିତ କାର୍ଯ୍ୟକ୍ରମରେ ଆକାଶ ଇନ୍ଷ୍ଟିଚ୍ୟୁଟ୍ର ପରିଚାଳନା ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଆଦ୍ୟାନ୍ତ ସ୍କୁଲର ପରିଚାଳନା ନିର୍ଦ୍ଦେଶକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆସନ୍ତା 4 ତାରିଖରେ ଶିଖ ଧର୍ମଗୁରୁ ଗୁରୁ ନାନକଙ୍କ ଦେବଙ୍କ ଜନ୍ମଦିନ। ଏହି ଅବସରରେ ରାଉରକେଲାରେ ଆଜି ଶିଖ ସମାଜ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସୁସଜ୍ଜିତ ଟ୍ରକ୍ରେ ଗୁରୁଗ୍ରନ୍ଥ ରଖାଯାଇ ଶ୍ରଦ୍ଧାଳୁମାନେ ସହର ପରିକ୍ରମା କରିଥିଲେ। ଶତାଧିକ ଶିଖ ମହିଳା ଏବଂ ପୁରୁଷମାନେ ଏଥିରେ ସାମିଲ ହୋଇ ଗୁରୁଗ୍ରନ୍ଥ ପାଠ କରିଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏ ମେଳାରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ 194ଟି ପ୍ରକଳ୍ପ ପ୍ରଦର୍ଶନ କରିଥିବା ବେଳେ 5ଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଉନ୍ନୀତ ହୋଇଛି। ମେଳାରେ ବ୍ଲକ ଶିକ୍ଷାଧିକାରୀ ଏସ୍ ଧନଞ୍ଜୟଙ୍କ ସମେତ ଆର୍ ଉଦୟଗିରିର ଏସ୍ଡିପିଓ, ବିଡିଓ, ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ପାଣିକୋଇଲି ମା ତାରିଣୀ ମହାବିଦ୍ୟାଳୟ ପରିସରରେ ଉତ୍କଳ ବିଶ୍ୱବିଦ୍ୟାଳୟ ଜୋନ୍ ସ୍ତରୀୟ ପୁରୁଷ କବାଡ଼ି ପ୍ରତିଯୋଗିତା ଉଦ୍ଯାପିତ। ଏହି ପ୍ରତିଯୋଗିତାରେ ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଏବଂ ଯାଜପୁର ଜିଲ୍ଲାର କଲେଜ ଛାତ୍ର ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ବ୍ୟାସନଗର କଲେଜ ଏବଂ ଉପେନ୍ଦ୍ରନାଥ କଲେଜ ମୁଗୁପାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଗୁପାଳ କଲେଜ 1 ନମ୍ବର ଜୋନ୍ର ବିଜୟୀ ହୋଇଥିଲା। ଡାକ୍ତରଖାନା ବାହାରେ ମୃତ ଶିଶୁକନ୍ୟାକୁ ଜନ୍ମ ଦେଲେ ମା। ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଗତକାଲି ଧୁର୍ଲାମୁଣ୍ଡା ଗାଁର ଦିବ୍ୟା ମହାନନ୍ଦ ନିଜ ସ୍ୱାମୀଙ୍କ ସହ ନିୟମିତ ଗର୍ଭ ପରୀକ୍ଷା ପାଇଁ ଆସିଥିଲେ। ତେବେ ଡାକ୍ତରଖାନାରେ ଡାକ୍ତର ନଥିବାରୁ କୋମନା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପାଇଁ ଡାକ୍ତରଖାନାର ଫାର୍ମାସିଷ୍ଟ କହିଥିଲେ। ହେଲେ କିଛି ସମୟ ପରେ ଗର୍ଭବତୀ ଜଣକ ଡାକ୍ତରଖାନା ବାହାରେ ଏକ ମୃତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଗର୍ଭବତୀ ଜଣକ 8 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ସମ୍ପର୍କରେ ତଦନ୍ତ କରାଯିବ ବୋଲି ନୂଆପଡ଼ା ସିଡିଏମ୍ଓ କହିଛନ୍ତି।
ଡାକ୍ତର ଥିଲେ ନା ଯେ ବାହାରିଦେନି ଯେ।
ପ୍ରେସିପିଟେଟ୍ ଲେବର ଗୋଟେ ଥାଏ, ଯେଉଁଟାକି ମାନେ ହଠାତ୍ କିନା ଡେଲିଭରି ହେଇଯାଏ। ଯଦି ଏବର୍ସନ୍ ହେଉଥିବ କିମ୍ବା ପ୍ରିମେଚ୍ୟୁର ଡେଲିଭରି ହେଉଥିବ, ଏଇ ପ୍ରେସିପିଟେଟ୍ ଲେବର ହେବାର ସମ୍ଭାବନା ବେଶୀ ଥାଏ। ତେଣୁ ହୁଏତ ସେ ବି ହେଇଥିବ, କିନ୍ତୁ ମୁଁ ତାକୁ ବୁଝାବୁଝି କଲା ପରେ ୟା ଉପରେ ମୁଁ ଟିପ୍ପଣୀ ଦେଇପାରିବି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ଶାସନ ନୂଆଗାଁରେ ଏବେ ଗୁଣ୍ଡି ପୋକ ଚିନ୍ତା। ଧାନ ଅମଳ ହେବାର କିଛି ଦିନ ପୂର୍ବରୁ ଫସଲରେ ଗୁଣ୍ଡି ପୋକ ଲାଗିଯିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଗୁଣ୍ଡି ପୋକ ଧାନ ଗଛ ମୂଳେ ଲାଗି ରହି ଧାନ ଶସ୍ୟକୁ ଶୋଷି ନେବାରୁ କ୍ଷେତ ଏବେ ପାଳରେ ଭର୍ତ୍ତି ହୋଇଯାଇଛି। ଧାନ ସବୁ ଅଗାଡ଼ି ହୋଇଯାଇଛି। ତେବେ ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବ, ଏବେ ସେ ଚିନ୍ତା ଘାରୁଛି। ଏଭଳି ପରିସ୍ଥିତିରେ ଯଦି ଚାଷୀଙ୍କୁ ସହାୟତା ପ୍ରଦାନ କରାନଯାଏ ତେବେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଚାଷୀ କହିଛନ୍ତି। କୃଷି ବିଭାଗ ଅଧିକାରୀ ଚାଷ ଜମି ପରିଦର୍ଶନ କରିଛନ୍ତି। ଅନେକ ଚାଷ ଜମିରେ ଗୁଣ୍ଡି ପୋକ ଲାଗିଥିବା ସେ ସ୍ୱୀକାର କରିଛନ୍ତି।
ସବୁ ମଛା ବେମାର ହେଇକି ଖରାପ ହେଇଗଲା, କ୍ଷତି ହେଇଗଲା। ଏଣୁକରି ଆମେ ଚାଷୀ ବିଭାଗରୁ ଅଫିସରକୁ ଡାକିଥିଲୁ, ତାଙ୍କୁ ବିଲ ଭିତରୁ ନେଇକି ଦେଖା ଦେଖି କଲୁ। ଆଉ ଧାନ ସମ୍ପୂର୍ଣ୍ଣ ଭାବେ କ୍ଷତି। ଆଉ ସୋସାଇଟିର ଆମର ଯାହା ଲୋନ୍ ଫୋନ୍ ଅଛି ଆମେ କେଉଁ ପ୍ରକାର ସୁଝିବୁ, ଆଉ ଯାହା ଆମେ ବ୍ୟୟ କଲୁ ସେଟା କେମିତି ଇଏ ହେବ। ଆଉ ଏଣୁକରି ଆମେ ସରକାରଙ୍କ ପାଖରେ ଦାବି କରିବା ପାଇଁ ଜୋର ଧରିକିରି ଚାଷୀମାନେ ଏକଜୁଟ ହେଇଛନ୍ତି।
ମାଟିଆ ଗୁଣ୍ଡି ପୋକ ଲାଗି ଭସ୍ମ କରିଦେଉଛି ସବୁ। ଆଉ ତ ମୂଳ ଯାକ କାଟିକିରି ଧାନ ଯାକ ଅଗାଡ଼ି ହେଉଛି, ଆଉ ମୂଳଟା କାଟି ଦେଉଛି, ଅଗୁଡ଼ା ଅଗାଡ଼ି ହେଇଯାଉଛି। ଆଉ ପିଡ଼ିଆ ଔଷଧ ଯେମିତି ଏଗ୍ରିକଲଚର ବାଲା କହୁଛନ୍ତି, ତମେ ଏମିତି ପିଡ଼ିଆ ପକେଇବ, ଏମିତି ଔଷଧ ପକେଇବ, ପକଉଛ କା ମାନୁନି ତ ସେ କେଉଁ ଔଷଧକୁ ସେ ପୋକ ଆଉ।
ଆର ବଂଶବୃଦ୍ଧି ବହୁତ ଜଲ୍ଦି ହୁଏ। ଯଦି ଏହାର ଉପଚାର ଠିକ୍ସେ ନହେବ ପ୍ରାଥମିକ ସ୍ତରରେ, ଏହା ବହୁତ ଜୋରେ ମାଡ଼ିଯିବ। ଏଇଟା ତାର ମୂଳରେ ଥାଏ, ସେ ମୂଳରୁ ହିଁ ତାର ଖାଦ୍ୟ ରସକୁ ସେ ଶୋଷିଦିଏ। ପଦକ୍ଷେପ ଆମେ ଆମର ଉପରସ୍ଥ କର୍ମଚାରୀ, ଆମେ ଅଧିକାରୀମାନଙ୍କୁ ଜଣେଇବୁ।
ଆଳୁ ଖୋଳୁ ଖୋଳୁ ମହାଦେବ। ମୋବାଇଲ ଚୋରି ମାମଲାର ତଦନ୍ତ କରୁ କରୁ ପୋଲିସକୁ ମିଳିଲା ଚୋରା ମୋବାଇଲ ସୋରୁମ୍। ଏଭଳି ଜଣେ ବ୍ୟବସାୟୀଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ତାଙ୍କ ନାଁ ପ୍ରେମଜୀ ସ୍ୱାଇଁ। ସେ ଭୁବନେଶ୍ୱର ପିପିଲି ଅଞ୍ଚଳର ଏହି ମୋବାଇଲ ସୋରୁମ୍ ଖୋଲିଥିଲେ। ଗିରଫ ପରେ ପୋଲିସ ତାଙ୍କଠାରୁ 40ଟି ଚୋରା ମୋବାଇଲ ଜବତ କରିଛି। ସେଥିରୁ ଏକାଧିକ ମୋବାଇଲର ଦାମ ହେଉଛି 40,000 ଟଙ୍କାରୁ ଅଧିକ। ଚନ୍ଦ୍ରଶେଖରପୁର ପୋଲିସର ସୂଚନା ଅନୁସାରେ ଏକ ମୋବାଇଲ ଚୋରି କେସ୍ର ତଦନ୍ତ କରୁଥିବା ବେଳେ ଟ୍ରାକିଂରେ ପ୍ରେମଜୀଙ୍କୁ ଗିରଫ କରାଯାଇଥିଲା। ଏହାପରେ ପୋଲିସ ତାଙ୍କଠାରୁ ଚୋରି ମୋବାଇଲ ଉଦ୍ଧାର କରିବା ସହ ସେଠାରେ ହିଁ ଚୋରି ମୋବାଇଲ ବିକ୍ରି ହେଉଥିବା ଜାଣିବାକୁ ପାଇଥିଲା। ତେବେ ଜବତ ମୋବାଇଲ ସବୁର ମାଲିକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ମୋବାଇଲ ଫେରାଯିବ ବୋଲି ପୋଲିସ ସୂଚନା ଦେଇଛି।
ପ୍ରାୟ ସବୁଗୁଡ଼ାକ ହେଉଛି ସ୍ମାର୍ଟଫୋନ୍। ଆଉ ତାର ବିଶେଷତ୍ୱ ହେଲା ଯେ ଇଏ ଗୋଟେ ମାନେ ଡିସ୍ପୋଜାଲ୍ ସେଣ୍ଟର ଥିଲା। ବିଭିନ୍ନ ଏରିଆରୁ ତାର ଯେଉଁଟା ଚୋରି ମୋବାଇଲ କିମ୍ବା ଅନ୍ୟାନ୍ୟ ମୋବାଇଲ ସବୁ ସେ ଆଣିକିରି ଗୋଟେ ଦେଖିବାକୁ ଗଲେ ଗୋଟେ ମାନେ ଛୋଟିଆ ସୋରୁମ୍ କ୍ଲାଣ୍ଡେଷ୍ଟାଇନ୍, not openly, but ସେ ଟାଇପ୍ର ଡିସପ୍ଲେ କରିକିରି ବିକ୍ରି କରୁଥିଲା। ଆଉ ଯାହା ଜଣାପଡ଼ୁଛି, ଆହୁରି ବି ବହୁତ ଗୁଡ଼ିଏ ମୋବାଇଲ ତାଠୁ ମିଳିପାରେ। ସେଥିପାଇଁ ଆମର ତଦନ୍ତ ଜାରି ରହିଛି।
ଘରୋଇ ହସ୍ପିଟାଲ ଡାକ୍ତରଙ୍କ ଘରୁ ଶିଶୁ ଶ୍ରମିକ ଉଦ୍ଧାର। ନାବାଳିକାର ଘର ଝାଡ଼ଖଣ୍ଡରେ। ଗତ କିଛି ବର୍ଷ ହେଲା ସେ ସମ୍ପୃକ୍ତ ଡାକ୍ତରଙ୍କ ଘରେ କାମ କରୁଥିଲେ। ଡାକ୍ତରଙ୍କ ଝିଅର ଯାଆଁଳା ସନ୍ତାନ ହୋଇଥିବା ବେଳେ ସେ ସେମାନଙ୍କ ଦେଖାଶୁଣା କରୁଥିଲେ। ତେବେ ଘରେ ବିଭିନ୍ନ ସମୟରେ କାମକୁ ନେଇ ତା ଉପରେ ନିର୍ଯାତନା କରାଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଡାକ୍ତରଙ୍କ ଘରେ ଆଜି ସମ୍ପୃକ୍ତ ନାବାଳିକା ଜଣକ କାନ୍ଦୁଥିବା ଶୁଣି କିଛି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ଚାଇଲ୍ଡ ଲାଇନ୍ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରି ଶିଶୁ ଶ୍ରମିକ ଉଦ୍ଧାର କରିଥିଲେ। ପୋଲିସ ନାବାଳିକା ଜଣକୁ ପଚରାଉଚରା କରୁଛି।
କି ପିଲାଟିକି ଉଦ୍ଧାର କରାଯାଇଛି। ଖଣ୍ଡଗିରି ପୋଲିସର ସହାୟତାରେ ଚାଇଲ୍ଡ ଲାଇନ୍ ପିଲାଟିକୁ ଉଦ୍ଧାର କରିଛି ଏବଂ ସେ ପିଲାଟିର ଘର ଝାଡ଼ଖଣ୍ଡ ବୋଲିକି ଜଣାପଡ଼ିଛି। କେତେ ଦିନ ହେଲାଣି କାମ କରୁଛି, କ'ଣ କରୁଛି ଏବଂ ଆଉ କ'ଣ କ'ଣ ତାକୁ ନିର୍ଯାତନା ଦିଆହେଇଥିଲା, କ'ଣ ହେଇଥିଲା। ପିଲାଟି ଯେତେବେଳେ ଆମ ପାଖକୁ ଆସିବ, ପ୍ରଡକ୍ସନ୍ ହେବ, ସେ ଆଜି ହିଁ ପ୍ରଡକ୍ସନ୍ ହେବ। ହେଲା ପରେ ତାର କାଉନସିଲିଂ ରିପୋର୍ଟ ଦେଖିଲା ପରେ ଆମେ ଯାହା ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
ଘୋଷଣା ହୋଇଛି ନ୍ୟାସନାଲ ଟ୍ୟାଲେଣ୍ଟ ସର୍ଚ୍ଚ ପରୀକ୍ଷାର ଫଳାଫଳ। ଏଥିରେ ଅଲ୍ ଇଣ୍ଡିଆ ର୍ୟାଙ୍କ ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ରେଜୋନାନ୍ସ ତରଫରୁ ଆସନ୍ତା ଡିସେମ୍ବର 3 ତାରିଖରେ ପୁରସ୍କୃତ କରାଯିବ। ରାଜସ୍ଥାନର କୋଟାରେ ଏହି ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହେବ। ଦେଶବ୍ୟାପୀ ହୋଇଥିବା ଏହି ପରୀକ୍ଷାରେ ମୋଟ 44,000 ପରୀକ୍ଷାର୍ଥୀ ଭାଗ ନେଇଥିଲେ। ସେଥିମଧ୍ୟରୁ 850 ଜଣ ଓଡ଼ିଶାର।
Really, I am very proud about the students of Odisha that they have done extremely well, and it has given us the motivation that Odisha has got lot of talent, and if we groom them well, they can do very well in other exams and at national and international level.
ବାଲିଯାତ୍ରାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବାଲିଯାତ୍ରାରେ ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହାସହ କ୍ୟୁରାଇଟି, ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଏବଂ ସାଧା ପୋଷାକଧାରୀ ପୋଲିସ ମୁତୟନ ହେବେ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଉଭୟ ପଡ଼ିଆରେ ସିସିଟିଭି ସହ ୱାଚ୍ ଟାୱାର ରହିଛି। ମହିଳାଙ୍କ ସୁରକ୍ଷା ସହ ଲୁଟେରା କବଳରୁ କିପରି ଜନସାଧାରଣ ବଞ୍ଚିପାରିବେ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ବୋଲି ଡିସିପି ସୂଚନା ଦେଇଛନ୍ତି।
ବାଲିଯାତ୍ରାରେ ଓଭରଅଲ୍ ଆମର 50 ପ୍ଲାଟୁନ୍ ପାଖାପାଖିର ଫୋର୍ସର ଆରେଞ୍ଜମେଣ୍ଟ ଅଛି। CCTV camera ବି ଲାଗିଛି, ପ୍ଲସ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଆଉ ଓଡ୍ରାଫ୍ ଟିମ୍ ବି ଏଠି କ୍ୟାମ୍ପ କରିବେ। ସେମାନେ ପୁରା ବାଲିଯାତ୍ରାରେ କ୍ୟାମ୍ପ କରିବେ। ଆଉ ଟ୍ରାଫିକ୍ ପାଇଁ ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରିକି ତାଙ୍କର ସ୍ପେଶାଲି ଯେଉଁ ଆମର ତ୍ରିଶୁଲିଆ ବ୍ରିଜ୍ ଖୋଲିଲା ପରେ ଯେଉଁ ପାର୍କିଂର ସୁବିଧା ଥିଲା, ସେ ବି ଆମେ ଗୋଟେ ସେପାରେଟ୍ ପାର୍କିଂ ଅଲରେଡ଼ି ହେଇଯାଇଛି।
ପ୍ଲଟ୍ ଆବଣ୍ଟନକୁ ନେଇ ଏବେ ବି ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଚଳିତ ବର୍ଷ ଏନ୍ଜିଟି ପକ୍ଷରୁ ଦିଆଯାଇଥିବା ଆଦେଶ ଅନୁସାରେ ପ୍ଲଟ୍ ଆବଣ୍ଟନ କରାଯାଇଥିଲା। ଫଳରେ ପୂର୍ବବର୍ଷ ଅପେକ୍ଷା ପ୍ଲଟ୍ କମିଯିବାରୁ ଅନେକ ବ୍ୟବସାୟୀ ନିରାଶ ହୋଇ ଫେରିଛନ୍ତି। ସେପରି ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟାରେ ପ୍ରଥମେ ପୁରୁଣା ବ୍ୟବସାୟୀ, ପରେ ରାଜ୍ୟ ବାହାରୁ ଆସୁଥିବା ବ୍ୟବସାୟୀ, ଏହାପରେ ମହିଳା ଏବଂ ଭିନ୍ନକ୍ଷମଙ୍କୁ ଦିଆଯାଇଥିଲା। ଆସନ୍ତାକାଲି ଆବଣ୍ଟନର ଶେଷ ଦିନ ଥିବାରୁ ଆଉ କିଛି ପ୍ଲଟ୍ ବିକ୍ରି କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ପାରାଦୀପ ବିଜୁ ମଇଦାନରେ କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ଆରମ୍ଭ ହୋଇ 7 ଦିନ ଧରି ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର ଯୋଜନା ରହିଛି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାଖାପାଖି 800 ଷ୍ଟଲ୍ ଖୋଲାଯିବାର ବ୍ୟବସ୍ଥା କରାଯାଇଛି।
ବାଲିଯାତ୍ରାରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସିସିଟିଭି କ୍ୟାମେରା ଏବଂ ବ୍ୟାପକ ପୋଲିସ ମୁତୟନ କରାଯିବ। ସେହିପରି ପାରାଦୀପ ପୌର ପରିଷଦ ପକ୍ଷରୁ ପାନୀୟ ଜଳ ଏବଂ ପରିମଳ ବ୍ୟବସ୍ଥା ପ୍ରତି ବିଶେଷ ଦୃଷ୍ଟି ଦିଆଯିବ ବୋଲି ପୌରାଧ୍ୟକ୍ଷ କହିଛନ୍ତି। ଏହି ବାଲିଯାତ୍ରାରେ ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମ, ଜିନିଷ କିଣା ଏବଂ ବିଭିନ୍ନ ପ୍ରକାରର ଖାଦ୍ୟର ମଜା ଉଠାଇବେ ବୋଲି ଆୟୋଜକ ଆଶା ରଖିଛନ୍ତି।
ପ୍ରତିଦିନ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପର୍ଟିକୁଲାର 8 ତାରିଖ ଦିନକୁ ଡେଡିକେଟ୍ କରି ଉତ୍ସର୍ଗ କରାଯାଇଛି। ସେଦିନ ଲେଜର ଶୋ ହେବ। ପାରାଦୀପ ବନ୍ଦର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ବିକାଶ ପାଇଛି, ଲେଜର ଶୋ ଜରିଆରେ ତାକୁ ପ୍ରଦର୍ଶନ କରାଯିବ।
ଷ୍ଟଲ୍ ପାଖାପାଖି ମୋର୍ ଦେନ୍ 500 ଷ୍ଟଲ୍ ସେଠିକି ଆସୁଛି, ଛୋଟ ବଡ଼ କରି ପ୍ରାୟ 600-700 ଖଣ୍ଡେ ଆସେ। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମାନେ ଲ ଆଣ୍ଡ ଅର୍ଡ଼ର ମେନଲି ଆମେ ବା ଲୋକ ଯେମିତି କେଉଁଠି ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦେଖନ୍ତି, ସେଥିପାଇଁ ପୋଲିସ ଆମର ମୁତୟନ ରହିବେ, ସିଭିଲ୍ ଡ୍ରେସ୍ରେ ପୋଲିସ ମାନେ ରହିବେ, ଆମର କମିଟି ମେମ୍ବର୍ସ ମାନେ ବି ଅଛନ୍ତି।
ଏ ବର୍ଷ ବଡ଼ ସୌଭାଗ୍ୟର କଥା, ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବାଲିଯାତ୍ରାକୁ ଉଦ୍ଘାଟନ କରିବା ପାଇଁ ନଭେମ୍ବର 3 ତାରିଖରେ ପାରାଦୀପ ଆସୁଛନ୍ତି। ବିଶେଷ କରି ପରିମଳ କାର୍ଯ୍ୟ, ପାନୀୟ ଜଳ ଯୋଗାଣ ଏବଂ ଶାନ୍ତି ଶୃଙ୍ଖଳା ଅନେକ କାର୍ଯ୍ୟକ୍ରମ ପାରାଦୀପ ମ୍ୟୁନିସିପାଲିଟି ହାତକୁ ନେଇଛି।
ଆସନ୍ତାକାଲି ବିଜେଡିର ରାଜଭବନ ଘେରାଉ। ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ଦରବୃଦ୍ଧିର ପ୍ରତିବାଦ କରି ଆନ୍ଦୋଳନ କରିବ ବିଜୁ ମହିଳା ଜନତା ଦଳ। ଏହାସହ ଆସନ୍ତା 6 ତାରିଖରେ 3ଟି ଆରଡିସି ଅଫିସର ଆଗରେ ଧାରଣା ଦେବା ସହ ଦରବୃଦ୍ଧି ପ୍ରତ୍ୟାହାର ନହେଲେ ସବୁ ବ୍ଲକରେ ଆନ୍ଦୋଳନ କରିବ ବିଜୁ ମହିଳା ଜନତା ଦଳ। ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ପ୍ରମୀଳା ମଲ୍ଲିକ ଏହି ସୂଚନା ଦେଇଛନ୍ତି।
ମହିଳାମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରୁଛନ୍ତି, ତାର ପ୍ରତିବାଦ ବିଜୁ ମହିଳା ଜନତା ଦଳ ତରଫରୁ ଆସନ୍ତାକାଲି ମହାମହିମ ରାଜ୍ୟପାଳଙ୍କ ରାଜଭବନ ଆଗରେ ବିକ୍ଷୋଭ ଧାରଣା ପ୍ରଦର୍ଶନ କରାହେବ। ଯଦି କେନ୍ଦ୍ର ସରକାର ତାଙ୍କ ନିଷ୍ପତ୍ତିରୁ ନ ଓହରନ୍ତି, ଆମେ ରାଜ୍ୟବ୍ୟାପୀ ଏ କାର୍ଯ୍ୟକ୍ରମ କରିବୁ।
ଗ୍ୟାସ୍ ଦର ବଢ଼ୁଛି କମୁଛି, ଇଏ ସମସ୍ତେ ଆମେ ଜାଣିଛେ, ଆନ୍ତର୍ଜାତିକ ବଜାରରେ ହେଉଛି, ବଜାରର ଦର ଅନୁସାରେ। ଏଥିରେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଇଛି, ଖୋଲା ହିସାବରେ ଏ କଥା ଆସୁଛି, ଚୋରା ଲୁଚାରେ କିଛି ହେଉନାହିଁ। ତ କହିବା କଥା ହେଉଛି, ସାରା ଭାରତ ବର୍ଷରେ ହେଇଛି ନା ଓଡ଼ିଶାରେ ହେଇଛି?
ଏବେ ସମୟ ଉତ୍କଳ ଏକ୍ସପ୍ରେସକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।